ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ବୋଦଶି ମାଛ ତରକାରୀ କରାହେବ। ଏଠି ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ବୋଦଶି ମାଛ ନେଇଆଇଛି, ପୁରା 500 ଗ୍ରାମର। ଆକୁ ଆମେ ଆଜି ତରକାରୀ କରିବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମାଛଟାକୁ ଆମେ ପ୍ରଥମେ ତାର ଭଲ ଭାବେ କାଟିକି ଧୋଇକି ସଫା କରିନେବା। ଏଠି ଦେଖନ୍ତୁ, ମାଛଟାକୁ ମୁଁ ଭଲ ଭାବରେ କାଟିକି ତାକୁ ସଫା କରି ଧୋଇକି ନେଇ ଆସିଛି। ବର୍ତ୍ତମାନ ଆମେ ମାଛଟାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ଏବେ ଲୁଣ ପକାଇଦେବା। ଏବେ ଲୁଣ ହଳଦୀଟାକୁ ମାଛ ସହିତ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମାଛଟା ଆମର ଭଲ ଭାବରେ ମ୍ୟାରିନେଟ୍ ସରିଗଲା। ଏବେ ମାଛଟାକୁ ଆମେ ଅଧଘଣ୍ଟା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ରଖିନେବା। ବର୍ତ୍ତମାନ ଆମେ ମାଛଟା ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ ମାଛଟାକୁ, ଏବେ ମାଛଟାକୁ ଭାଜି ନେବା। ମାଛ ଗୁଡ଼ା ବର୍ତ୍ତମାନ ଆମର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଲେଉଟାଇ ଦେବା। ଆମର ବର୍ତ୍ତମାନ ମାଛ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମେ ଆଳୁ ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏଠି ଆମେ 2ଟା ବଡ଼ ସାଇଜର ଆଳୁ ତାକୁ ଲମ୍ବା ଲମ୍ବା କରି କାଟିକି ଧୋଇକି ରଖିଥିଲୁ, ଏବେ ଭାଜି ନେବା। ଆଳୁକୁ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆଳୁରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲୁଣ ଅଧ ଚାମଚ ପକାଇଦେବା। ହଳଦୀ ଆଉ ଲୁଣଟାକୁ ଆଳୁ ସହିତ ଭଲ ଭାବରେ ମିଶାଇଦେବା। ଆଳୁଟାକୁ ଆମେ ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆମର ଆଳୁଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଳୁ ବି ରେଡ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆଳୁଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଠି ଦେଖନ୍ତୁ, ମାଛ ତରକାରୀ କରିବା ପାଇଁ ଏଠି ମୁଁ ମସଲାରେ ସବୁ କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ, ମୁଁ ଜିରା ନେଇଛି, ଗୋଟା ଧନିଆ ନେଇଛି, ସୋରିଷ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଗୋଟେ ପିଆଜ। ଏସବୁକୁ ଆମେ ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାଟାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମସଲାରେ ଏଠି ମାଛ ମସଲା ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ହାଲକା ପାଣି ଦେଇ ମସଲାଟାକୁ କଷିବା। ମସଲାଟା ଆମର ଟିକେ କଷି ହେଇଗଲାଣି। ଏଠି ଆମେ ଗୋଟେ ଛୋଟ ସାଇଜର ବିଲାତି ତାକୁ ପୁରା ଟିକ ଟିକ କରି କାଟିକି ରଖିଦେଇଥିଲୁ, ଏବେ ମସଲାରେ ପକାଇ ନେବା। ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା।
ବର୍ତ୍ତମାନ ମସଲାରେ ଆମେ ହାଲକା ପାଣି ଦେଇକି ତାକୁ 10 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଘୋଡ଼େଇ ଘୋଡ଼େଇ ମସଲାଟା କଷିବା। ଆମର 10 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ମସଲାର ତେଲ ବି ଛାଡ଼ି ଆସିଲାଣି। ବର୍ତ୍ତମାନ ମସଲାରେ ଆମେ ଅଳ୍ପ କସୁରୀ ମେଥି ପତ୍ର ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଯାଏଁ ଏସବୁକୁ ଆମେ ଫ୍ରାଏ କରିବା। ମସଲାଟା ଫ୍ରାଏ କରିବା ଆମର ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ମସଲାରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଳୁଟା ମସଲା ସହିତ ଆମର ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମସଲାରେ ଆମେ କ୍ୱାଣ୍ଟିଟି ଅନୁସାରେ ଗରମ ପାଣି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ଆଉ ଆଳୁଟା ସମ୍ପୂର୍ଣ୍ଣ ଭାବରେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଆମର ପାଣିଟା ବଢ଼ିଆ ଭାବରେ ଫୁଟିଗଲାଣି, ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ମାଛକୁ ପକାଇବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବୋଦଶି ମାଛ ତରକାରୀ। ଆପଣମାନେ ଏଇ ପ୍ରୋସେସରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।